ହାଇ କହିଦିଅ ଭୈୟା। ଦେଖୁନ, କହିଦଉନ ଟିକେ ଭାଇ ହେରିକାଙ୍କୁ କହିଦିଅ। ମାମାକୁ ମାରିବ। ଏଇ ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଗେଲା କରନି। ଦେଖନ୍ତୁ, ଏ ଗଧ ପିଲା ଶୋଇକି ଉଠିଲା, ଫୋନକୁ ଝାମ୍ପିକି ନେଇଗଲେ। ଆଜି ଆମର ଏମିତି ଚୁନା ମାଛ ଦେଖନ୍ତୁ ଭାଜିବି। ମାଛ ଭଜା ଚାଲିଛି।
ପୋଇ ରାଇ କରିବି ଛୋଟ ଛୋଟ ଚୁନା ମାଛ ପକାଇ। ଦେଖନ୍ତୁ, ପୋଇ କଟା ଚାଲିଛି ମୋର, ଭଲ ଭାବରେ କାଟି ଦେଉଛି ତାକୁ। ଆପଣମାନଙ୍କୁ ଦେଖେଇବି କେମିତି ତିଆରି କରୁଛି ପୋଇ। ସାରୁ, ଆଳୁ ଆଉ ଟମାଟର ସବୁ ପକାଇ, ଚୁନା ମାଛ ପକାଇ ରାଇ କେମିତି କରୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ବି ନିଜେ ଘରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏବେ ପୋଇ କଟା ତ ଆମର ଚାଲିଛି। ପୋଇ କାଟି ସାରିଲେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି।
ପୋଇ ନେଇ ଆସ, ସେଇଟା ଆଣ, ପୋଇଟା ଆଣ, ମୁଁ କାଟିବି। ଆଣ, ସେଠୁ ତଳେ ପକେଇଲ, ଆଣ। ଦେଖେ ବା, ମାଛ ପଡ଼ିକି ଆଜି ପୋଇ ରାଇ ହେବ। ପୋଇ, ଟମାଟର, ଆଳୁ, ଜହ୍ନି, ସାରୁ, ଫୁଟଣ। ରହ ଭାଇଆ ଟିକେ, ତମେ ଟିକେ ରୁହ। ଭଲ ଭାବରେ ଭାଜିଦେବେ। ଆମର ପୋଇ ରାଇ ହେଉଛି, ଦେଖନ୍ତୁ, ସବୁ ଭଜା ଚାଲିଛି। ଗୁଣ୍ଡ ଚୁନା ମାଛ ପଡ଼ିକି ହବ। ଭଲସେ ଭାଜି ହେଇଗଲାଣି, ହଳଦୀ ପକେଇବେ, ଲୁଣ, ଆଉ ଟମାଟରକୁ ପକେଇଦେବେ। ଅଦା, ରସୁଣ, ପିଆଜ, ସୋରିଷ, ଜିରା ମସଲା ବାଟିବେ। ଦେଖନ୍ତୁ, ଏ ପିଲାଟାକୁ ଟିକେ ଦୃଶ୍ୟ କରନ୍ତୁ, ଏଇଟା ହେଉଛି ଦୁଷ୍ଟ। ଅନାଉନୁ। ଲଙ୍କାଗୁଣ୍ଡ, ଭଲରେ କଷି ହେଇଗଲାଣି, ପାଣି ଦେଇଦେବି ମୁଁ ଏବେ।
ଧନିଆ ପତ୍ର ଦୁଇଟା ଯିବ, ପଡ଼ିବ ତରକାରୀରେ। ଆମର ବାରିରେ ଲାଗିଛି। ତରକାରୀ ଏବେ ଫୁଟିଗଲାଣି। ଭାଜିକି ରଖିଥିଲି ମାଛ। ରାଇ ହେଇଗଲାଣି।
ଦେଖିଲି କେତେ ବୁଢ଼ା ମଉସା ଏ ଆଖି କରି ଚାହିଁଥିଲୁ ବୁଢ଼ା ମଉସା ଦେଖିଲୁ।
ଆମର ଆଜି କଙ୍କଡ଼ା ତରକାରୀ, ଭାତ। ଆମର ତ ପୁରା ଟେଷ୍ଟି ହେଇଛି। ଆପଣ କେବେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମା ଆମର ଆଜି ପଳେଇ ଯାଉଛନ୍ତି। 4 ବର୍ଷ ପରେ ଆଇଥିଲେ, ଆଜି ଯାଉଛନ୍ତି 5-6 ଦିନ ରହିକି। ଆରେ ବା ଗୁଣ୍ଡୁ, ହାତଟା ଟିକେ ତମେ ସାଇଜରେ ରଖୁନ ଭାଇଆ, ଟେକିକି। ବିତମ। ଦଉଛି ତମକୁ ଗୋଟେ।
ନେଇଯାଇଛି।
ଗୁନୁ, ପାଟିକି ଦିଅ।